ଚାରଣଙ୍କ ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଶିଶୁଟିଏ ଜନ୍ମ ନିଏ, ପ୍ରଥମ କରି ଶବ୍ଦ ଉଚ୍ଚାରଣ କରେ ମା। ମା ଶବ୍ଦରେ ଅହେତୁକ ମମତା ଥାଏ। ସେହି ମା ଶିଖାଇ ଦିଏ ଅନେକ କଥା। ଧୀରେ ଧୀରେ ଶିଶୁଟି ଅନ୍ୟ ଶବ୍ଦ ସହିତ କଥା କହିବା ମଧ୍ୟ ଶିଖେ। ହେଲେ ଶବ୍ଦର ବ୍ରହ୍ମ ରୂପେ ଓମ୍କାର ଶବ୍ଦକୁ ଉଚ୍ଚାରଣ କରାଯାଏ। ଏହି ଓମ୍କାର ଭିତରେ ରହିଛି ଅନେକ ଶକ୍ତି। ମନ୍ତ୍ରର ମୂଳରେ ଓମ୍ ଉଚ୍ଚାରଣ କରାଯାଏ। ଆଦ୍ୟ ଶବ୍ଦ ଓମ୍ର ଉଚ୍ଚାରଣରେ ସୁଦୃଢ଼ ହୁଏ ଶବ୍ଦ ବ୍ରହ୍ମ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ଏହି ଓମ୍କାର ଉଚ୍ଚାରଣରେ ସନ୍ତୁଷ୍ଟି ଲାଭ କରିଥାନ୍ତି। ମନକୁ ସ୍ଥିର ମୁଗ୍ଧ କରିବାର ଉପାୟ ମଧ୍ୟ ଏହି ଓମ୍ ମଧ୍ୟରେ ଥାଏ। ତେବେ ଏହି ଓମ୍ ଶବ୍ଦରେ କେମିତି ଶବ୍ଦର ମୂଳ ମନ୍ତ୍ର, ଏହାକୁ ଶବ୍ଦ ବ୍ରହ୍ମ କାହିଁକି କୁହାଯାଏ, ଏସବୁ ବିଷୟରେ ଆଲୋଚନା କରିବା ପଣ୍ଡିତ ଚାରଣ ରାମଦାସଙ୍କ ନିକଟରୁ। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ ସ୍ୱାମୀ।
ଆଜ୍ଞା, ତେବେ ଓମ୍ ଶବ୍ଦକୁ ମୂଳ ଶବ୍ଦ ବୋଲି କାହିଁକି କୁହାଯାଏ? ଯେତେବେଳେ ଆମେ ମନ୍ତ୍ର ଉଚ୍ଚାରଣ କରୁ, ସେତେବେଳେ ପ୍ରଥମେ ଓମ୍ ଶବ୍ଦର ବ୍ୟବହାର କାହିଁକି କରାଯାଏ?
ଧନ୍ୟବାଦ। ଯେତେ ଆଲୋଚନା ଆଜି ପର୍ଯ୍ୟନ୍ତ ହେଇଛି ବା ୟା ପରେ ଯାହା ହେବାକୁ ଯାଉଛି, ଏ ସବୁର ମୂଳ ହେଉଛି ଏଇ ଓମ୍। ଏ ସାରା ଜଗତ ଆପଣଙ୍କର ସ୍ଥୂଳ ବିଚାର, ଆପଣ କହିବେ ମୋତେ, ଏ ସ୍ଥୂଳ ବିଚାରରେ ସାରା ଜଗତର ମୂଳ କିଏ?
ଓମ୍।
ଓମ୍, ଠିକ ଅଛି। ଶବ୍ଦ ହିସାବରେ ସେଟା ଓମ୍, ବସ୍ତୁ ହିସାବରେ ବା ନର ବା ଦେବତାମାନଙ୍କ ହିସାବରେ ସାରା ଜଗତର କ୍ରିଏଟର କିଏ?
ବ୍ରହ୍ମା।
ବ୍ରହ୍ମା। ବ୍ରହ୍ମାକୁ କ୍ରିଏଟ କରିବା ବାଲା କିଏ? ଭଗବାନ ଶୋଇଥିଲେ ଅନନ୍ତରେ, କୁହା ପରେ ଅନନ୍ତ ଶୟନରେ।
ଆଜ୍ଞା।
କୋଉଠି ଶୋଇଥିଲେ? ସମୁଦ୍ର ଭିତରେ। ଦେଖିଛନ୍ତି ସେ ଚିତ୍ର?
ଆଜ୍ଞା।
ସାପ ଥିବ, ଲକ୍ଷ୍ମୀ ପାଦ ସେବା କରୁଥିବେ ଥିବ।
ଲକ୍ଷ୍ମୀ ଥିବେ।
ଭଗବାନ ବିଷ୍ଣୁଙ୍କର ନାଭି ନା ନାଇଁ?
ଆଜ୍ଞା।
ନାଭିରୁ କ'ଣ ବାହାରିଛି?
ପଦ୍ମ।
ପଦ୍ମ ଉପରେ ବସିଛନ୍ତି କିଏ?
ବ୍ରହ୍ମା।
ତେଣୁ ବ୍ରହ୍ମାଙ୍କ ନାଁ ହେଉଛି ପଦ୍ମଯୋନି। ନାଭିରୁ ବାହାରିଲା ବୋଲି ଭଗବାନଙ୍କର ତାଙ୍କ ନାଁ ହେଉଛି ପଦ୍ମନାଭ। ଆଉ ମନେ ରଖନ୍ତୁ ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣ ଆଖିରେ ଦେଖୁଛନ୍ତି ପୁଣି କାନରେ ଶୁଣୁଛନ୍ତି ନା, ଦୁଇଟାକ ଅର୍ଗାନ ଆପଣଙ୍କର କାମ କରୁଛି, ଦର୍ଶକ ଆଉ ଶ୍ରୋତା ବୋଲି ସମ୍ବୋଧନ କରୁଛି। ଯଦି ଶୋଇବାରେ ଆଜିକାଲି ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଦୁଃଖ କ'ଣ ଜାଣିଛନ୍ତି ନା? ଭଲ ନିଦ ହେଉନି, ଭଲ ନିଦ ହେଉନି। ଯଦି ସାଉଣ୍ଡ ସ୍ଲିପ୍ ହେବାକୁ ଇଚ୍ଛା, ସୁଖ ନିଦ୍ରା ସୁସ୍ଥ ନିଦ୍ରା ହେବାକୁ ଇଚ୍ଛା, ପଦ୍ମନାଭ ଶରଣମ ପଦ୍ମନାଭ ଶରଣମ ପଦ୍ମନାଭ ଶରଣମ ତିନି ଥର କରି ସ୍ମରଣ କରି ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବେ। ଘରେ ଶୋଇଲା ବେଳେ କେତେବେଳେ କଥା କହିଲା ବେଳେ ବେଳେବେଳେ ଏ କଥା ଗୁଡ଼ାକ ଆପଣ ମନେ ରଖୁଥିବେ। ଏଇଟା କଥାର ଉପକଥା, ଏଗୁଡ଼ାକ ଏ ଚର୍ଚ୍ଚାର ଉପଚର୍ଚ୍ଚା। ଇଏ ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବେ, ଉତ୍ତର କିମ୍ବା ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇବେନି ଘରେ। ଆଉ ସେଇଟା ଭଲ। ଆଉ ଘରର ଈଶାଣ କୋଣ ନୁହଁ, ନୈଋତ କୋଣରେ ସ୍ୱାମୀ ସ୍ତ୍ରୀ ବେଡ଼ରୁମ୍ କଲେ ଘରେ ଆନନ୍ଦ ଅଛି। ଛାଡ଼ନ୍ତୁ ସେ କଥା। ପଦ୍ମ ଫୁଲ ଉପରେ ବସିଲେ ବ୍ରହ୍ମା, ବ୍ରହ୍ମା କାହାଠୁ ସୃଷ୍ଟି? ବିଷ୍ଣୁଙ୍କ ପାଖରୁ ନା ନାଇଁ? ମୂଳ ଦେବତା ହେଲେ ବିଷ୍ଣୁ ନା ନାଇଁ?
ଆଜ୍ଞା।
ମୁଁ ଆପଣଙ୍କୁ ପଚାରିବି, ଆପଣଙ୍କର ଗୋତ୍ର କ'ଣ ଗୋତ୍ର ଅଛି, ନାମ କ'ଣ ନାମ ଅଛି, କ'ଣ ପଢ଼ିଛନ୍ତି, ତାର ବି ମଧ୍ୟ ଯୋଗ୍ୟତା ଆପଣଙ୍କର କ'ଣ ପଚାରିଲେ, କ୍ୱାଲିଫିକେସନ୍ କ'ଣ ମଧ୍ୟ ପଚାରିଲେ, ସବୁର ସ୍ୱତନ୍ତ୍ରତା ଅଛି, ଅଛି ନା ନାହିଁ?
ଆଜ୍ଞା।
ଯେମିତି ପଚାରିଲେ ଗୋଟେ ଗୋଟେ ଜିନିଷ ମିଳେ, ସେମିତି ଏ ସୃଷ୍ଟିରେ ବହୁତ ଦିଅଁ ଅଛନ୍ତି ନାଇଁ? ବହୁତ। 56 କୋଟି ଜୀବଜନ୍ତୁ, 33 କୋଟି ଜୀବ। ଆହା, କହେ ଅଚ୍ୟୁତ ବିଷ୍ଣୁ ଭକ୍ତ, ଯାର ବାସନା ଥିବ। 33 କୋଟି ଦେବତା, ପ୍ରତ୍ୟେକଙ୍କର ନାଁ ଅଛି ନା ନାଇଁ?
ସେମିତି ବିଷ୍ଣୁଙ୍କର ନାଁ, ଅରିଜିନାଲ ନାଁ, ପ୍ରଥମ ନାଁ ଆପଣ କହିଛନ୍ତି ଆଗୁଆ, ଆଦ୍ୟ ନାମ ହେଉଛି ଓଙ୍କାର। ଓମ୍ ଡାକିଲା ବେଳକୁ ତାଙ୍କ ଦୁଆର ମୁହଁରେ କଲିଂ ବେଲଟା ଢା ହେଇକିନି ବାଜିବ। କିଏ ଡାକିଲା? ଓମ୍ ଓମ୍। ଭଗବାନଙ୍କର ଆଦ୍ୟ ଶବ୍ଦ, ଏ ସୃଷ୍ଟିର ଆଦ୍ୟ ଶବ୍ଦ ହେଉଛି ଓମ୍। ତା ଓମ୍ କହିଲେ ଏ ଗୋଟିଏ ଅକ୍ଷର ନା, ନା କେତେଟା?
ଗୋଟିଏ।
ନା, ଏ ପାଞ୍ଚ ତତ୍ତ୍ୱ ମାତ୍ରା ତା ଦେହରେ ପାଞ୍ଚ। ଅ ଯୁକ୍ତ ଉ ଯୁକ୍ତ ମ ନାଦ ବିନ୍ଦୁ ଓଙ୍କାର ହେବ। ଅ ଉ ମ। ତେଣୁ ଅକ୍ଷରମାନଙ୍କ ଭିତରେ ସେ କିଏ ନା ଅ। ତେଣୁ ଭଗବାନଙ୍କର ପ୍ରଥମ ଅକ୍ଷର ହେଉଛି ନାଁ, ହଜାରେ ନାଁ ତାଙ୍କର। ଓଂ ବିଶ୍ୱଂ ବିଷ୍ଣୁ ବଷଟକାର ଭୂତ ଭବ୍ୟ ଭବତ ପ୍ରଭୁ ଭୂତକୃତ ଭୂତ ଭାବ ଭୂତାତ୍ମା ଭୂତ ଭାବନ ଭୂତାତ୍ମା ପରମାତ୍ମା ଚ ମୁକ୍ତାନାಂ ପରମାଙ୍ଗତି ଅବ୍ୟୟ ପୁରୁଷୋ ସାକ୍ଷୀ କ୍ଷେତ୍ରଜ୍ଞ କ୍ଷର ଏବ ଚ ଯୋଗ ଯୋଗ ବିଦାଗ୍ନେତା ପ୍ରଧାନ ପୁରୁଷେଶ୍ୱର ନାରସିଂହ ବପୁ ଶ୍ରୀମାନ କେଶବ ପୁରୁଷୋତ୍ତମ ସର୍ବସର୍ବ ଶିବସ୍ଥାଣୁ ଭୂତାଦି ନିଧିରବ୍ୟୟ ଇତ୍ୟାଦି ଅଛି ନାଁ ବିଷ୍ଣୁ ସହସ୍ରନାମରେ। କିନ୍ତୁ ଓଙ୍କାର ହେଉଛି ପ୍ରଥମ। ଏ ନାଁଟା ଭାରି ଭଲ ଲାଗେ ଭଗବାନଙ୍କୁ। ଏମିତି କେଉଁ ମନ୍ତ୍ର ନାହିଁ, ଏମିତି କେଉଁ ମନ୍ତ୍ର ନାହିଁ ଯେଉଁ ମନ୍ତ୍ରର ମୂଳରେ ଓମ୍ ନାହିଁ। ଯଦି ଓମ୍ ନ ଲାଗିଛି ତାହେଲେ ସେ ମନ୍ତ୍ରଟା ସିଦ୍ଧ ମନ୍ତ୍ର ନୁହଁ। କ୍ୱଚିତ ମନ୍ତ୍ର ନିପାତନ ସିଦ୍ଧ, ଯେଉଁଥିରେ ରାମଙ୍କର ମନ୍ତ୍ର ରାଙ୍ଗ ରାମାୟ ନମଃ ଓମ୍ ନାହିଁ, ସେଥିରେ ଓଙ୍କାର ଅଛି, ଲୁଚିକିରି ଓମ୍ ରହିବ। ପ୍ରଥମ ବୀଜ, ବୀଜ ମନ୍ତ୍ର। ବୀଜ ଅର୍ଥ କ'ଣ? ବିହନ। ଚାଷୀ ଭାଇ ଯିବ ଅକ୍ଷୟ ତୃତୀୟା ଦିନ ନେଇକିରି ଯିବ କୁଲାରେ କି ବେଲା ବାରେ ତାର ବେତାରେ ନେଇକିରି ଗଲା, ଧାନ ପକେଇବ, ସେଇଟା ବିହନ। ବିହନ ପକେଇଲା, ଗଛ ଉଠିଲା ନା ନାହିଁ? ଯେତେ ଧାନ ଅମଳ କରିବ ବିହନ ସ୍ୱତନ୍ତ୍ର ରଖିଥିବ, ସେଥିରୁ ପୁଣି ଲକ୍ଷ ଲକ୍ଷ ହଜାର ହଜାର ଧାନ ଗଛ ବାହାରିବ। ତେଣୁ ଓଙ୍କାରଟା ହେଉଛି ବିହନ ବା ବୀଜ ମନ୍ତ୍ର। ଓମିତ୍ୟେକାକ୍ଷର ବ୍ରହ୍ମ ବ୍ୟାହରନ୍ ମାହମନ ସ୍ମରନ୍ ଓମ୍ ଇତ୍ୟାକ୍ଷର। ଯଦି ପ୍ରତିଦିନ ମଣିଷ, ଆପଣ ଜାଣିଛନ୍ତି କେତେ ଥର ନିଶ୍ୱାସ ନିଏ? ଜାଣିନାହାନ୍ତି। 21,600। ମଣିଷ ପ୍ରତିଦିନ 21,600 ଥର ମନ୍ତ୍ର ନିଏ। ଯଦି ପ୍ରତି ମନ୍ତ୍ରରେ ନିଶ୍ୱାସ ଛାଡ଼ିଲା ଯେଉଁ ଓମ୍ ଓମ୍, ଗ୍ୟାପ୍ ମଧ୍ୟ ଅଛି, ସୋସିଆଲ ଡିଷ୍ଟାନ୍ସ ରହିଲା ଭଳିଆ ଗ୍ୟାପ୍ ମଧ୍ୟ ଅଛି, ଯଦି ନେଉଥିବେ ଆପଣ, ତାହେଲେ ମଲା ବେଳକୁ ଯେଉଁ ଲୋକ କହନ୍ତି ଯେ ଇଏ ନର୍କକୁ ଗଲା କି ସ୍ୱର୍ଗକୁ ଗଲା, ସେଟା ଜଣାପଡ଼ିଯିବ। ବୈକୁଣ୍ଠ ଗତି ଲାଭ କରିବ। ଦିବସେ ମରଣ ହେବ, କୋଳାହଳ ହେଇଥିବ, ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ଭିତରେ କୋହ, ତାକୁ ତ ଗୋଟେ ଭଲ ଲକ୍ଷଣ ଦେଖାଯିବ ଓଙ୍କାର। ଲୋକଟା ମଲା ବେଳକୁ ବିଷ୍ଣୁମୟ ହେଇଯିବ, ବିଷ୍ଣୁମୟ ହେଇଯିବ। ଓମ୍। ଏ ଅ ଉ ମ ଏ କିଏ? ପ୍ରଶ୍ନ ଆସିବ। ଅ ଉ ମ ଏ କିଏ? ଏ ଅ ଉ ମ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର। ଅ ଉ ମ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର, ତିନି ଦେବତା ତା ଭିତରେ ଅଛନ୍ତି। କେବଳ ଓଙ୍କାରଟି, ମୁଁ ଜଗନ୍ନାଥ ଆଡ଼ିକି ଯାଉଛି, କେବଳ ଓଙ୍କାର ତତ୍ତ୍ୱ କଥା କହିଲେ ଇଏ କେବଳ ହିଁ ଜଗନ୍ନାଥଙ୍କୁ ବୁଝେଇବ। ଜଗନ୍ନାଥଙ୍କ ଯେଉଁ ରୂପ ଆପଣ ଦେଖୁଛନ୍ତି, ଜଗନ୍ନାଥଙ୍କ ରୂପ ଆପଣ ଦେଖୁଛନ୍ତି, କେତେଟା ଆଖି ଜଗନ୍ନାଥଙ୍କର?
ଦୁଇଟି।
ଦୁଇଟା ଆଖି। ଆଉ ଜଗନ୍ନାଥଙ୍କ ଭଳିଆ ଆଖି ଆଉ କାହାର ଅଛି?
କାହାର ନାହିଁ।
ଅଛି ନା?
କାହାର?
କହୁନାହାନ୍ତି କାହାର ନାହିଁ? କାହାର ନାହିଁ। ଜଗନ୍ନାଥଙ୍କ ଆଖି ଭଳିଆ ଆଖି କାହାର ନାହିଁ। ଆଚ୍ଛା, ଜଗନ୍ନାଥଙ୍କ ଭଳିଆ ଅବଢ଼ା ଭଳିଆ କାହାର ଅବଢ଼ା ଅଛି?
କାହାର ନାହିଁ।
ଆଚ୍ଛା, ଜଗନ୍ନାଥ ଦାଣ୍ଡ ଭଳିଆ କାହା ଦାଣ୍ଡ ଅଛି?
କାହାର ନାହିଁ।
ଜଗନ୍ନାଥଙ୍କ ରଥ ଭଳିଆ କାହାର ରଥ ଅଛି?
କାହାର ନାହିଁ।
ଯାହା ତାହାର ଅଛି ତାହା କାହାର ନାହିଁ। ଆଉ ଜଗନ୍ନାଥଙ୍କ ପାହାଚ ଭଳିଆ କାହାର ପାହାଚ ଅଛି?
କାହାର ନାହିଁ। 22 ପାହାଚ।
ସବୁଥିରେ ୟୁନିକ୍, ଏକ ନହେଲେ ହେଇପାରିବନି। ସବୁଥିରେ ଏକ। ଦୁନିଆରେ ଯେତେ ଦିନ ଆପଣ ଦେଖିବେ, ବାରମ୍ବାର କହିଛି, ଏବେ ବି କହୁଛି, ଯେହେତୁ ନାଁ ଦିଆହେଇଛି ଚାରଣ ଚର୍ଚ୍ଚା, ମୋର ସ୍ୱତନ୍ତ୍ର ଶବ୍ଦ, ମୋ ସ୍ୱତନ୍ତ୍ର ମୋର କଥା, ସ୍ୱତନ୍ତ୍ର କଥା, ପ୍ରଭୁଙ୍କ କଥା କହିଲା ବେଳେ ଏଟା ସ୍ୱତନ୍ତ୍ରତା ଅଛି। ଯେତେ ଦିନ ମାଳ ପିନ୍ଧନ୍ତି ଦୁନିଆରେ, ଯେତେ ମଣିଷ ମାଳ ପିନ୍ଧନ୍ତି ଦୁନିଆରେ, ମାଳା ଗଣ୍ଠି, ଏକା ଜଗନ୍ନାଥ ବେକରେ ମାଳ ପଡ଼ିବ ଅଗଣ୍ଠି।
ତାଙ୍କ ପାଖରେ ମାଳ ଅଗଣ୍ଠିଆ ମାଳ ପକେଇଲେ ତାଙ୍କୁ ମାନେ ସେଇଟା ଠିକ୍, ଗଣ୍ଠି ପକେଇଲେ ମାଳ ମାରା। ଏ ହାତରୁ ସେ ହାତ ପ୍ରଲମ୍ବିତ ବିଶାଳ ଭୁଜରେ ମାଳ ପଡ଼ୁଥିବ, ଅଧର ଚୁମ୍ବିତ ମାଳ, ଅଧର ଚୁମ୍ବିତ ମାଳ ପ୍ରଲମ୍ବିତ ବିଶାଳ ଭୁଜରେ ମାଳ ପଡ଼ୁଥିବ। ଆହା, ଅଗଣ୍ଠିଆ ମାଳ, ମାଳ ପଡ଼ୁଥିବ, ଅଗଣ୍ଠିଆ ମାଳ। ଯେତେ ଦିଅ ମୁଣ୍ଡିଆ, ଆପଣ ଯେତେ ଦିଅ ଦେଖିବେ ମୁଣ୍ଡିଆ। ଜଗନ୍ନାଥ ପାଖରେ ମୁଣ୍ଡିଆ ନୁହଁ, କୁଣ୍ଡିଆ। କାହାକୁ? ଖମ୍ବକୁ। କେଉଁ ଖୁମ୍ବ? ଗରୁଡ଼ ଖୁମ୍ବ। ଆଲିଙ୍ଗନ କରିବ। ଆରେ ବହୁତ ମୁଣ୍ଡିଆ ମାରିଲୁ, ଏତେ ତୁ ମୋର ମୁଁ ତୋର, ଆଲିଙ୍ଗନ କରିବା। ତୁ ଯେମିତି ମୁଁ ସେମିତି, ତୁ ଯାହା ମୁଁ ତାହା, ତୁ ଯେପରି ମୁଁ ସେପରି। ନିଜକୁ ମାନେ ତଦାତ୍ମ୍ୟ ଭାବ ମିଶାଇ ଦେଇଛନ୍ତି ଭଗବାନ, ଆତ୍ମାତ୍ମ୍ୟ ଭାବ ମିଶାଇ ଦେଇଛନ୍ତି ଭଗବାନ। ଓଙ୍କାର ହେଉଛି ତାଙ୍କର ବାଣୀ। ଅକାର ନେତ୍ର ଯୁଗ୍ମଶ୍ଚ, ଦୁଇଟାକ ଆଖି, ଗୋଲାକାର ଆଖି। ସେ ଦୁଇଟାକ ଆଖି ନା ଆଖି ନୁହଁ ନା କ'ଣ ସେ? ନା ସେ ହେଉଛି ଗୋଟେ ଚନ୍ଦ୍ର ଆଉ ଗୋଟେ ସୂର୍ଯ୍ୟ। ବାଁ ପଟ ଆଖି ହେଉଛି ଚନ୍ଦ୍ର ନୟନ, ଡାହାଣ ପଟ ଆଖି ହେଉଛି ସୂର୍ଯ୍ୟ ନୟନ। ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ବାଁ ପଟ ଆଖି ଚନ୍ଦ୍ର, ଡାହାଣ ପଟ ଆଖି ସୂର୍ଯ୍ୟ। ଚନ୍ଦ୍ରର କିରଣଟା ବହୁତ ଗରମ, ସୂର୍ଯ୍ୟଙ୍କ କିରଣଟା ଭାରି ଶୀତଳ। ଓଲଟା କହିଦେଲି, ତାହେଲେ ଶୁଣୁଛନ୍ତି ଆପଣ, ଭଲ ଲାଗିଲା। ଚନ୍ଦ୍ରଙ୍କ କିରଣ ବେଳେବେଳେ ଲୋକ ଚାହିଁଥିବେ, ସଭାରେ ଚାହିଁଥିବେ ଲୋକ ଭାବୁଥିବେ ଅନ୍ୟ କଥା, ବୁଝିଲେ ନା?
ସେ
ମୁଁ ଟେଷ୍ଟ କରିଥିଲି। ଆପଣ ମୋର ଯିଏ ଆଙ୍କର ବାସ୍ତବିକ ଶୁଣୁଛନ୍ତି କି ନାହିଁ, ମୋର ଉଦ୍ଘୋଷିକା ଶୁଣୁଛନ୍ତି କି ନାହିଁ। ଚନ୍ଦ୍ରର କିରଣ ହେଉଛି ଶୀତଳ। ମନକୁ ଯଦି ଟେନସନ୍ ଫ୍ରି କରିବାକୁ ଇଚ୍ଛା, ତାହେଲେ ଜଗନ୍ନାଥଙ୍କ ବାଁ ଆଖିକି ଚାହଁ, ଟେନସନ୍ ଫ୍ରି। ଚନ୍ଦ୍ରମା ମନସୋ ଜାତ, ବେଦ ଉପନିଷଦ କହିଲେ ମନରୁ ଜାତ ଚନ୍ଦ୍ରମା। ଚକ୍ଷୁ ସୂର୍ଯ୍ୟ ଅଜାୟତ, ବା ଡାହାଣ ପଟ ଆଖି ହେଉଛି ସୂର୍ଯ୍ୟ ନେତ୍ର। ଚନ୍ଦ୍ର ସୂର୍ଯ୍ୟ ଦୁଇଟାକ ରହିଲେ ଭଗବାନଙ୍କ ଦି ଆଖି। ଅକାର ଆମେ ଓଙ୍କାର ଲେଖିଲା ବେଳେ ପ୍ରଥମେ ଅ, ଅଟା କେମିତି ଆଗ ଓଡ଼ିଆରେ ଅ, ଏପଟେ ଗୋଟେ ଅଧା, ଏପଟେ ଗୋଟେ ଅଧା, ଏ ଦୁଇଟା କହୁଛି ଭ୍ରୁଲତାକୁ ଦି ଅଧା, ଦୁଇଟାକ ଆଖି। ଅକାର ନେତ୍ର ଯୁଗ୍ମଶ୍ଚ, ଅକାର ହେଉଛି ନେତ୍ର, ଦୁଇଟାକ ନେତ୍ର ହେଉଛି ଅକାର। ଉକାର ଅଧରସ୍ତଥା, ଭଗବାନଙ୍କ ଅଧରଟା ନା ନାଇଁ? ଭଗବାନଙ୍କ ଅଧରର ରଙ୍ଗ କ'ଣ? ହଳଦିଆ। ପୁଣି କହିଲେ ହଁ, ଭଗବାନଙ୍କ ଅଧରଟା କେମିତି? ଆରେ ମଣିଷଟା ଯଦି ଯାଉଛି କୁଆଡ଼େ ବୁଲିବାକୁ ଯାଉଛି, ପାଲା କରୁଥିବା ଭାଇମାନେ ମୋର, ରାସ୍ତାରେ ଯାଉଥିବା ଭାଇମାନେ ମୋର, ମାର୍କେଟିଂ କରିବା ହେଲେ ମା ମାନେ ମୋର, ତାଙ୍କର କେତେ ପ୍ରକାର ରଙ୍ଗ ଲଗାଉଛନ୍ତି ତାଙ୍କ ଓଠରେ ତା ଠିକ୍ ନାହିଁ। ତେଣୁ ଆମ ଠାକୁର କ'ଣ ରସିକ ଚୂଡ଼ାମଣି ସେ, ରସରାସ ରସିକେନ୍ଦ୍ର ମୌଳି।
ଲାଲ ରଙ୍ଗ,
ଲାଲ ରଙ୍ଗ ଭଗବାନଙ୍କର ଲାଲ ରଙ୍ଗ। ତେଣୁ ଅକାର ନେତ୍ର ଯୁଗ୍ମଶ୍ଚ ଉକାର ଅଧରସ୍ତଥା, ଉକାରଟା ହେଉଛି ତାଙ୍କର ଅଧା ଅଧର, ଉକାରଟା ଯେଉଁ ଲେଖୁଛେ ଆମେ ଉକାର ଅଧରସ୍ଥା। ଅ ଉ ଗଲା ମଟା। ମକାର ମୌଳି ଦେଶଶ୍ଚ, ମୌଳି ଅର୍ଥ ଆମର ଏଇଠୁ ଏମିତି ମ ଆକାରଟା। ପ୍ରଣବ ଇତି ଉଚ୍ୟତେ। ତେଣୁ ଜଗନ୍ନାଥଙ୍କ ଆଖିରେ ଓଙ୍କାର, ଅକାର ହେଉଛି ଆଖି, ଉକାର ହେଉଛି ଅଧର, ମକାର ହେଉଛି ମୌଳି, ଯେଉଁଠି ରାହୁ ରେଖା କୁହାହେଉଛି, ଓଙ୍କାର ହେଇଗଲା। ଯଦି ଔ ମ କହିଲେ ଜଗନ୍ନାଥ ଆମ ଭିତରକୁ ଆସିଗଲେ, ଆଉ କେଉଁ ଦିଅଙ୍କୁ ପଚାରେ କିଏ? They say what they say, let them say. ଜଗନ୍ନାଥକୁ ଧରିବା ଲୋକ ଆଉ କାହାକୁ ଡାକୁ ନ ଡାକୁ ନୋ ପ୍ରୋବ୍ଲେମ୍। ମୋ ଭାଷାରେ କହେ ପ୍ରଭୁ ଅଛନ୍ତି ତ, ଠାକୁର ବି ଅଛନ୍ତି ନା, ତାହେଲେ ତାଠୁ ଭଳି କିଏ ନାହିଁ। ଓଙ୍କାର ମନ୍ତ୍ର ସାର ଓଙ୍କାର ଅଘହର, ଓଙ୍କାର ରୂପକୁ ଧରିଲ, ଓଙ୍କାର ମନ୍ତ୍ର ସାରି ଓଙ୍କାର ତତ୍ତ୍ୱ ବାରି, ଓ ବୋ ଇଲେ ଓ କର ହେ ନୀଳାଦ୍ରିଶ, ଓ ବୋଇଲେ ଓ କର, ଓ ବୋଇଲେ ଓ କର। ଆଉ ରହିଗଲା। ଆମେ ପଚାରିବା ଗୋବିନ୍ଦ କୁଆଡ଼େ ଗଲୁ ନା ଗୋବିନ୍ଦ ନା ଓ ଡାକୁଛେ ନା ନାଇଁ?
ଆଜ୍ଞା।
ଏ ଆଜିକାଲି ତ କେତେ କଥା ବାହାରିଲେଣି, ଆଜ୍ଞା ଡାକୁଛନ୍ତି, ଗୁଡ୍ ମର୍ଣ୍ଣିଂ ଡାକୁଛନ୍ତି, ମାମା ଡାକୁଛନ୍ତି, ୟେସ୍ ମାମା, ନୋ ମାମା, କେତେ କଥା ବାହାରୁଛି, ନୋ ଫାଦର, ୟେସ୍ ଫାଦର, କେତେ କଥା ବାହାରୁଛି। କିନ୍ତୁ ପ୍ରଥମ ଶବ୍ଦ କ'ଣ? ଓ। ଏଇଠି ଆସିଛି ଓ ବୋଇଲେ ଓ କର। ବଡ଼ ଦେଉଳରେ ଓ ଓ କରିବା ବାଲା ମଣିଷ କରେନି। ଆପଣ ଯାଇଛନ୍ତି କୌଣସି ଦେଉଳକୁ? ଜଗନ୍ନାଥ ମନ୍ଦିର ଛାଡ଼ନ୍ତୁ, ଲିଙ୍ଗରାଜ ମନ୍ଦିରକୁ ଯାଇଥିବେ, ଅନ୍ୟ କେଉଁ ମନ୍ଦିରକୁ ଯାଇଛନ୍ତି? ତା ଭିତରେ ଗୋଟେ ଓମ୍ ପାଟି କରିଛନ୍ତି?
ନାଇଁ।
ପାଟି କଲେ ଦେଖିବେ, ଆପଣ ଲିଙ୍ଗରାଜ ମନ୍ଦିରକୁ ଯିବେ, ଓ ବୋଲି କହିବେ, ତା ଭିତରେ ଯେଉଁ 50ଟା ଲୋକ ଓମ୍ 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 ଅନଏଣ୍ଡିଂ ପ୍ରୋସେସରେ କହୁଥିବେ। ଆପଣ
ଇକୋ ହୋଇଥିବ।
ତମ ଧ୍ୱନିର ଧ୍ୱନିକୁ ଧ୍ୱନି ପ୍ରତିଧ୍ୱନି, ତମ ଧ୍ୱନି ସହିତ ସେ ଚିଡ଼େଇଲା ଭଳିଆ କହୁଥିବ ଓମ୍ ଓମ୍ ଓମ୍। ତେଣୁ ଯେମିତି ଓଙ୍କାର ତତ୍ତ୍ୱ ହେଉଛି ଶୂନ୍ୟ ତତ୍ତ୍ୱ, ଓଙ୍କାର ତତ୍ତ୍ୱ ଶୂନ୍ୟ, ଜଗନ୍ନାଥଙ୍କର ଭାଷା ଇଏ, ଲାଙ୍ଗୁଏଜ ଅଫ୍ ଲର୍ଡ଼ ଜଗନ୍ନାଥ, ବିଷ୍ଣୁଙ୍କ ଲାଙ୍ଗୁଏଜ, ଭଗବାନଙ୍କର ଭାଷା ଇଏ ଓମ୍। ତେଣୁ ନୀଳାଦ୍ରିଶ ଚଉତିଶାରେ, ମୁଁ ତ ଅଳ୍ପ ଗାଇଲି, ନୀଳାଦ୍ରିଶ ଚଉତିଶାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଭାଷା ଓମ୍। ଓଙ୍କାର ଖାଲି ଯେ ତାଙ୍କର ଓଙ୍କାରଟା, ଶିବଙ୍କର ନାହିଁ। ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟମ ଧ୍ୟାୟନ୍ତି ଯୋଗିନମ କାମଦମ ମୋକ୍ଷଦମ ଶୈବମ ଓଙ୍କାରାୟ ନମୋ ନମଃ। କାମଦ ମୋକ୍ଷଦମ।
ଗାୟତ୍ରୀ ମନ୍ତ୍ର ମଧ୍ୟ ଓମ୍ରୁ ଆରମ୍ଭ।
ଏମିତି କୋଉ ମନ୍ତ୍ର ନାହିଁ। ଆପଣ ଏମିତି ମନ୍ତ୍ର କହନ୍ତୁ, ଓಂ ଭୂର୍ଭୁବସ୍ୱ ତତ୍ସବିତୃବରେଣ୍ୟମ ଅଛି ନା ନାହିଁ?
ଆଜ୍ଞା।
ଶିବଙ୍କର ମନ୍ତ୍ର ପ୍ରଥମରୁ କ'ଣ ଅଛି? ଓମ୍ ତ୍ରୟମ୍ବକମ ଯଜାମହେ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମ ଓମ୍।
ଗଣେଶଙ୍କର ବି ସେୟା ଓମ୍।
ଓମ୍ ଗଂ ଗଣପତେ ନମଃ ଓମ୍। ଅର୍ଥ ଯେତେ ମନ୍ତ୍ର ଅଛି, ଏ ମନ୍ତ୍ରଟା ଏମିତି ବୀଜ ମନ୍ତ୍ର, ବୀଜ ନହେଲେ, ବିହନ ନହେଲେ ଗଛ ଉଠିବ କେମିତି? ଯେଉଁ ମନ୍ତ୍ରକୁ ତମେ ଡାକିଲେ ସେ ଦେବତା ଓ କରିବ, ଆଉ ଓମ୍ଟା ତ ଦରକାର ନା। ତମେ ଓମ୍ କର, ତମେ ପ୍ରଭୁ ଓମ୍ କର, ତୋର ଓମ୍ ତତ୍ତ୍ୱ। ଆପଣ ଯଦି କିଛି ନ କରି ରାସ୍ତାରେ ଯାଉଛନ୍ତି, ରାସ୍ତାରେ ଆସୁଛନ୍ତି, ଆଜିକାଲି ମା ବାପା ମାନେ ତାଙ୍କ ପୁଅଙ୍କ ନାଁ ଓମ୍ ଦେବାରେ ଭାରି ସଉକ, ଭଲ ଦିଅ। ଆରେ ଓମ୍ ଦବାରେ ସଉକ ନୁହଁ, ତାକୁ ଓମ୍ ଶିଖେଇବାରେ ତମର ସଉକ ରହୁ। ଓମ୍ ଓମ୍ କରୁଥା, ଓମ୍ ଓମ୍ ଓମ୍। ସାଇବାବାଙ୍କ ଅନୁଷ୍ଠାନ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତା ସହିତ ଜାଣିଥିବେ, ସକାଳୁ ଉଠିଲା ଆଗ ଓଙ୍କାର ମନ୍ତ୍ର 21 ଥର ପାଠ କରିବେ। କେଉଁ ସକାଶେ ପାଠ କରନ୍ତି, କାହିଁକି ପାଠ କରନ୍ତି, ସେ ତ ଅଲଗା କଥା। ମୋତେ ଜଣେ ପଚାରିଲେ, ମୁଁ କହିଲି କାହିଁକି 21 ଥର ପାଠ କରୁଛନ୍ତି? ନା, 21 ପୁରୁଷ ଉଦ୍ଧାର ପାଇଯିବେ। 21 ପୁରୁଷ, ତମର 7 ପୁରୁଷ, ତମର 7 ପୁରୁଷ, ତମ ମାମୁଁ ଘର 7 ପୁରୁଷ, ଉତ୍ତର 7 ପୁରୁଷ, ଆଗାମୀ 7 ପୁରୁଷ, ତମ 7, 7 7 21, 21 ପୁରୁଷ ଉଦ୍ଧାର ପାଇଯିବେ। ଓମ୍ ଓମ୍ ଓମ୍। ଆଉ ଯେଉଁ ଲୋକ ପ୍ରଥମ ସକାଳ, ଆପଣ ସକାଳୁ 7 ଥର ଓଙ୍କାର ପାଠ କରନ୍ତୁ, ସକାଳୁ 7 ଥର ଓଙ୍କାର ପାଠ କରିବେ ଉଠିଲା ବେଳେ ଓମ୍। ଆଉ ମନ୍ତ୍ର ଜଣା ନାହିଁ, ଓମ୍ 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 ପାଠ କରିବେ ଆଜ୍ଞା, ସେ ଦିନ ଯାକ ପାଟିରେ ଖରାପ କଥା ବାହାରିବନି। ଯସ୍ୟାନ୍ତଂ ନାଦି ମଧ୍ୟମ ନାହିଁ କର ଚରଣମ ନାମ ଗୋତ୍ରମ ନ ସୂତ୍ରମ ନ ଜାତି ନୈବ ବର୍ଣ୍ଣମ ନ ଭବତି ପୁରୁଷ ନ ବା ପୁଂସ ନ ଚ ସ୍ତ୍ରୀ ନାକାରମ ନ ବିକାରମ ନହି ଜନ୍ମ ମରଣମ ନ ଚ ପୁଣ୍ୟମ ଚ ପାପମ। ଯେତେବେଳେ ସୃଷ୍ଟିରେ କେହି ନଥିଲେ, କେହି ନଥିଲେ, ସ୍ଥୂଳ ନଥିଲା କି ସୂକ୍ଷ୍ମ ନଥିଲା, ଆକାର ନଥିଲା କି ପ୍ରକାର ନଥିଲା, ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ନଥିଲେ, ତାରା ନକ୍ଷତ୍ରଗଣ ନଥିଲେ, ଜୀବମଣ୍ଡଳ ମଧ୍ୟ ନଥିଲେ, ଜଲଚର ଥଲଚର ନଭଚର ଦଳଚଳ ଥଳଚର ନଭଚର କେହି ନଥିଲେ, 56 କୋଟି ଜୀବଜନ୍ତୁ ନଥିଲେ। ହଠାତ୍ ମହାଶୂନ୍ୟ ଭିତରୁ ଗୋଟେ ଶବ୍ଦ ହେଲା, ସେ ଶବ୍ଦ ବ୍ରହ୍ମରୁ ଏକ ବିନ୍ଦୁ ଜାତ ହେଲା, ବିନ୍ଦୁରୁ ନାଦ ସ୍ୱରୂପ ଜାତ ହେଲା, ସେ ନାଦରୁ ଗୋଟେ ବାହାରିଲା, ମାନେ ନାଦଟା ତାର ଶବ୍ଦ ପ୍ରକାଶ କରି ବାହାରିଲା, ତା ନାଁ ହେଉଛି ଓଙ୍କାର।
ଆଜ୍ଞା, ଏଠି ଜାଣିବା ପାଇଁ ଚାହିଁବୁ କି ଆଜିକାଲି ସମାଜରେ ବ୍ୟକ୍ତି ବିଶେଷ ମାନେ, ବିଶେଷ କରି ଯୁବପିଢ଼ି ମାନେ ମନ୍ତ୍ର ଉଚ୍ଚାରଣ କରିବାକୁ ପଛଘୁଞ୍ଚା ଦେଉଛନ୍ତି ବା ମନ୍ତ୍ର ସେମାନେ ଜାଣିନାହାନ୍ତି। ଯେଉଁମାନେ ମନ୍ତ୍ର ଜାଣିନାହାନ୍ତି ସେମାନେ ଯଦି କେବଳ ଓମ୍ ଉଚ୍ଚାରଣ କରିବେ, ତାହେଲେ ସବୁ ମନ୍ତ୍ରର ସମାଗମ ସେଇଠି ଘଟିବ କି?
ନିଶ୍ଚୟ। ଆପଣ, ମୁଁ କହୁଛି, ଆପଣ ଶୁଣୁଛନ୍ତି।
ଆଜ୍ଞା।
ଆପଣ କହୁଛନ୍ତି, ମୁଁ ଶୁଣୁଛି।
ଆଜ୍ଞା।
ନା ନାଇଁ? ମୋତେ କହିପାରିବେ, ମୁଁ କହିଲା ବେଳେ ମୋ ଶବ୍ଦଟା କାନରେ ଆପଣ ପହଞ୍ଚିଲା, କାନରେ ପହଞ୍ଚିଲା ନା, କେଉଁ ବାଟେ ଗଲା କହିପାରିବେ? ରୁଟ୍ଟା କ'ଣ? ଉପରେ ଗଲା କି ତଳେ ଗଲା କି ବାଁ ପଟେ ଗଲା କି ଡାହାଣ ପଟେ ଗଲା, କହିପାରିବେ ଆପଣ?
ତରଙ୍ଗରେ ଆସିଲା।
ସେ ତରଙ୍ଗଟା ମୋତେ ଦେଖେଇଲେ।
ଶବ୍ଦ ତରଙ୍ଗରେ ଆସିଲା।
ସେ ଶବ୍ଦ ତରଙ୍ଗଟା ମୋତେ ଦେଖାନ୍ତୁ।
ଦେଖିପାରିବେ ନାହିଁ।
ନାଇଁ।
ନ ଦେଖା ଅଦେଖା ତତ୍ତ୍ୱଟା ହେଉଛି ଆଜ୍ଞା ସେଇଆ। ଯେଉଁ ପିଲାମାନେ ନ ଜାଣିକିରି ପାଠ ଦୁଇ ପ୍ରକାର, ଘୋଷା ଅଘୋଷା, ବୁଝିଲେ ନା? ଯେଉଁମାନେ ନ ଘୋଷି କରି ନ ଜାଣି କରି ବାପା ମା କହୁଛନ୍ତି ପଢ଼ିଦେଲେ ସରିଯିବ, ଏତକ କାମ କରିଦେଲେ ସରିଯିବ, 14 ପୁରୁଷ ନେଲେ ମଧ୍ୟ କାଳିଦାସ ଭଳିଆ ଯେଉଁ ଡାଳରେ ଚଢ଼ିଥିବୁ ସେଇଟାକୁ ହାଣୁଥିବୁ, ହବନି, ହେଲାନି। କାଳିଦାସ ମା ସରସ୍ୱତୀ ବାଗବାଦିନୀ ସରସ୍ୱତୀଙ୍କର ମନ୍ତ୍ର ଦ୍ୱାରା ହେଲା ପରେ ହେଲା ନା, ହେଲା ପରେ ମଧ୍ୟ ଭୁଲ କଲେ। ଯେଉଁ ଡାଳରେ ଚଢ଼ିଛନ୍ତି ବିଦ୍ୟାବତୀକି ବାହା ହେବା ପାଇଁ ପଣ୍ଡିତମାନେ ଯାଇଥିଲେ, ହାଣୁଛନ୍ତି।
ସେଇ ଡାଳକୁ ହାଣୁଛନ୍ତି।
ଏ ସମସ୍ତେ ଜାଣିଛନ୍ତି, ଆପଣମାନେ ସମସ୍ତେ ହାଣୁଛନ୍ତି ନା ନାଇଁ? ପଣ୍ଡିତମାନେ କହିଲେ ଏଇଟାକୁ ନେଇ ଛାଡ଼ିଦେବା, ସ୍ତ୍ରୀ ମାରିଲା ଚଟକଣି। ଆଉ ଯେଉଁଠି ଦୁନିଆରେ ସ୍ତ୍ରୀ ପୁରୁଷକୁ ନ ଶିଖେଇଛି, ପତ୍ନୀ ନା ସ୍ତ୍ରୀ ନା କ'ଣ ପତ୍ନୀ, ପତନାତ ତ୍ରାୟତି ପତ୍ନୀ, ପଡ଼ିଯାଉଥିଲେ ସ୍ତ୍ରୀ ଉଠେଇବ, ପଡ଼ିଯାଉଥିଲେ ସ୍ତ୍ରୀ ଉଠେଇବ ଅର୍ଥ କ'ଣ? ଆପଣ ପଡ଼ିଯାଉଛନ୍ତି, ସ୍ତ୍ରୀ ଉଠିବ ଅର୍ଥ ତିନିତାଲା ବିଲ୍ଡିଂ ତୁ ଡେଇଁବୁ, କହି ମୋତେ ଉଠା ନାଇଁ, ଅର୍ଥ କ'ଣ? ମଦ ଖାଇଲୁ, ବାଜେ କଥା କହିଲୁ, ପାଟି ଗନ୍ଧ ହେଉଛି, ଘରର କଳି ଆଣି ଘର ଭିତରେ ଭର୍ତ୍ତି କଲୁ, ବାହାର କଳି ଆଣି ଘର ଭିତରେ ଭର୍ତ୍ତି କଲୁ, ଯାବତୀୟ ଗଣ୍ଡଗୋଳ କଲୁ, ବାହାରେ ଟେନସନ୍ ଭିତରେ ଟେନସନ୍। ତାକୁ ବ୍ରେକ୍ ଦେବ ତା ନାରୀ, ତାକୁ ବ୍ରେକ୍ ଦେବ ତା ନାରୀ। ପତନାତ ତ୍ରାୟତି ପତ୍ନୀ, ଚଟକଣି ମାରିଲା। ସେ ଏକ ଦେଖୁଛି, ଯୋଡ଼େ ଦେଖାଉଛି। କାଳିଦାସ କହିଲା ତୁ ଗୋଟେ ଆଖି କଣା କରିବୁ, ଦୁଇଟା ଆଖି କଣା କରିବି, ଅଛି ନା କଥା ଏମିତି ନା ନାଇଁ? ଶେଷରେ ମା ଭଗବତୀ ନିଜେ କୁଣ୍ଡ ଭିତରେ ଭର୍ତ୍ତି କଲେ, ବ୍ରହ୍ମକୁଣ୍ଡ ଭିତରେ 7 ଥର ବାହାର କଲା ପରେ ବା ଗର୍ଭରେ ବାହାର କରି ଜନ୍ମ କରି ତାକୁ ସୂକ୍ଷ୍ମ ରୂପ କରି 7 ଥର ବାହାର କଲା ପରେ ଆସିଲା ଓଙ୍କାର। ଆସିଲା ପରେ ମଧ୍ୟ ସେ ଏଡ଼େ ମହା ମାନେ ଜଡ଼ବସ୍ତୁ ଥିଲେ, 7 ଜନ୍ମ ପର୍ଯ୍ୟନ୍ତ ତାଙ୍କର ବିଦ୍ୟା ହେବାର ନଥିଲା। ସେ ମାଆଙ୍କର ମୁହଁ ଆଡ଼ୁ ବର୍ଣ୍ଣନା କଲେ। କଜ୍ଜଳ ପୂରିତ ଲୋଚନ ଧାରେ, ମଣିଷର ଲୋଚନ ଅର୍ଥ ଆଖିଟା କେଉଁଠି ଥାଏ? ଉପରେ ନା ତଳେ?
ଉପରେ।
ପାଦ ତଳେ ଥାଇକି ନାହିଁ। ସେ ମାଆଙ୍କର ମୁହଁ ଆଡ଼ୁ ବର୍ଣ୍ଣନା କଲେ, ସରସ୍ୱତୀ ବିଗିଡ଼ିଲେ।
ପାଦ ଆଡ଼ୁ ବର୍ଣ୍ଣନା କରିବା କଥା
କଥା ନା ନାଇଁ? ଜନନୀ ଜାୟା, ମା ଏବଂ ସ୍ତ୍ରୀ, ଏ ଦୁଇ ଜଣ ଭିତରେ, ମା ଆଉ ସ୍ତ୍ରୀ ଭିତରେ ଇଜି କିଏ? ସହଜରେ କିଏ କାହାକୁ ପାଇଯିବେ ଆପଣ?
ମାକୁ।
ହଁ, ସହଜରେ ମାଙ୍କୁ ଆପଣ ପାଇଯିବେ। ସ୍ତ୍ରୀକୁ ଆପଣ ଚଏସରେ ଆଣିପାରିବେ, ମାକୁ ଆପଣ ଚଏସରେ ଆଣିଲେ, ମୁଁ ମୋ ଚଏସରେ ଗୋଟେ ମା କରିଛି, ହେଇପାରିବ ନାହିଁ? ହବ?
ନାଇଁ।
ହବନି। କାହିଁକି ହବନି? ସ୍ତ୍ରୀକୁ ଚଏସରେ ଆଣିପାରିବ, ଅଛି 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 ଚଏସ୍ ଅଛି, ତାକୁ ଛାଡ଼ିଦେବି, ତାକୁ ଛାଡ଼ିଦେବି, ତାକୁ ଛାଡ଼ିଦେବି, ହେଉଛି ନା ନାଇଁ ଆଜ୍ଞା? ବାହା ନ ହେବା ପୂର୍ବରୁ ବାହା ହେଇଛନ୍ତି, ବାହା ପରେ ମଧ୍ୟ ବାହା ହେଇଛନ୍ତି, ବାହା ମଝିରେ ମଧ୍ୟ ବାହା ହେଇ ଛାଡ଼ି ଦେଉଛନ୍ତି ନା ନାଇଁ? ଏମିତି କେତେ କଥା ଘଟଣା ଘଟୁଛି। ସୁଶାନ୍ତ କେଶରୀ ଆପଣ କେତେ ଦେଖୁଛନ୍ତି, ମୋଠୁ ଅଧିକା ଜାଣିଛନ୍ତି ଆପଣ ନା ନାଇଁ? ଏମିତି ହେଉଛି, ହଉନା, ହେଉଛି ନାଇଁ? ଗୋଟେ ମା ଆଣିଲେ ଆପଣ, ମୋ ଚଏସରେ ମାଟା ଆଣିଛି, ହବ ନାହିଁ? ମାକୁ ପୁଣ୍ୟ ବଳରେ ଆଣିବେ, ସ୍ତ୍ରୀକୁ ଚଏସ୍ ବଳରେ ଆଣିବେ, ମା ହେଇପାରିବ ନାହିଁ। ବିବେକାନନ୍ଦଙ୍କୁ ଜଣଙ୍କୁ ପଚାରିଲେ, ବିବେକାନନ୍ଦଙ୍କୁ ପଚାରିଲେ ଜଣେ, ଆଚ୍ଛା ତୁମେ ଆପଣ କହିଲେ ମା ଆଉ ସ୍ତ୍ରୀ ଭିତରେ ତୁମେ କାହିଁ ବାହା ହେଇଛ ନା ସ୍ତ୍ରୀ ଯେତିକି ଡରୁଛ? ଜଣେ ପଚାରିଲେ, କହିଲେ ହେଇପାରିଥାଏ ନା ମା ଆଉ ସ୍ତ୍ରୀ ଭିତରେ ଡିଫରେନ୍ସ କ'ଣ? ମୋର ମୂଳ ତତ୍ତ୍ୱ ଓକାର ଅଛି, ବୁଲି ବୁଲିକିରି ଯାଉଛି ବାସ୍। ଏ ତତ୍ତ୍ୱ ଏତିକିରେ ବି ସରିବନି। ଅନନ୍ତ ଆକାଶରେ ଯେମିତି ଆଦି ନାହିଁ କି ଅନ୍ତ ନାହିଁ, ଏ ତତ୍ତ୍ୱର ଆଦି ନାହିଁ କି ଅନ୍ତ ନାହିଁ। ବିଶାଳ ସମୁଦ୍ର ଯେମିତି କ୍ଷୟ ନାହିଁ କି ବୃଦ୍ଧି ନାହିଁ, ଏ ତତ୍ତ୍ୱ ଓଙ୍କାର ତତ୍ତ୍ୱର କ୍ଷୟ ନାହିଁ କି ବୃଦ୍ଧି ନାହିଁ। ବାୟୁ ପ୍ରବାହର ଯେମିତି ଦିଗ ନାହିଁ କି ବିଦିଗ ନାହିଁ, ଏଇଟା କେଉଁଠୁ ଆସିବ ଜାଣିପାରିବେନି, କେଉଁଠୁ ସରିବ ମଧ୍ୟ ଜାଣିପାରିବେନି। ତଥାପି ଆଲୋଚନା କରୁଛେ ଆମେ।
ଆଜ୍ଞା।
ବିବେକାନନ୍ଦ କହିଲେ ଗୋଟେ କାମ କର, ବତି ବିନା ସ୍ତ୍ରୀ ଆଉ ମା ଭିତରେ ନାହ ନା, ଗୋଟେ କାମ କର, ଏ ପଥରଟା ଉଠାଅ। ସେ ଉଠେଇଲେ, ବିବେକାନନ୍ଦଙ୍କ ଭକ୍ତ ଉଠେଇଲେ। କହିଲେ ବୁଲେଇ ବୁଲେଇକିରି ମୋ ଚାରିପଟ ଯାକ ମାନେ ପ୍ରାୟ ଅଧ କିଲୋମିଟର ରାସ୍ତା ଚାରିଥର ବୁଲିକି ଆସ, ଚାରିଥର ବୁଲିକି ତ ମୁଣ୍ଡ ବିନ୍ଧା ହେଲେ ଫୋପାଡ଼ି ଦେଲା। ହେଲା ଏତେ କ'ଣ ଗୋଟେ ଧରିକିରି ବୁଲିବି ଧନ? 4 ଘଣ୍ଟା ଏ ପଥରଟାକୁ ଧରିଲା ବେଳକୁ କେତେ କିଲୋ ହେବ ଏ ପଥରଟା? 5 କିଲୋ ହେବ କି 4 କି 5 କିଲୋ ହେବ। ବୁଲିଲା ବେଳକୁ ତ ମୁଣ୍ଡ କ'ଣ ହେଇଯାଉଛି। ଯେଉଁ ମାଟା 9 ମାସ କାଳ ତ ପିଲାଟାକୁ ଧରିଛି, 5 କିଲିଆ ପିଲାଟାକୁ, ସେ ମାଟା କୁଆଡ଼ୁ ଆସିଛି? ତାକୁ ଚଏସରେ ନେଇ ଆସିବୁ, ପୁଣ୍ୟ ଥିଲେ ପାଇବୁ, ପୁଣ୍ୟ ଥିଲେ ପାଇବୁ। ତେଣୁ ଏତେ ସହଜ ନୁହଁ। ସ୍ତ୍ରୀ ଜୀବନ ସେତେବେଳେ ଧନ୍ୟ ହେଇଯାଏ।
ସମସ୍ତଙ୍କ ପାଇଁ କହୁନି, ମୋ କଥାରେ ଗଣ୍ଠି ପକେଇବେନି। ଯେତେବେଳେ ନାରୀଟିଏ ଧନ୍ୟଗର୍ଭା ହେଇଯାଏ, କାହିଁକିନା ସେ ଆଉ ଗୋଟିଏ ତତ୍ତ୍ୱଟିଏ ବରଣ କରେ, ମୁଁ ମା, ମୁଁ ଜନୟତ୍ରୀ, ମୁଁ ମା ହେଇଯାଏ। ତେଣୁ ତାର ଏ ତତ୍ତ୍ୱର ଅଲଗା କଥା। ତେଣୁ ଓଙ୍କାର ତତ୍ତ୍ୱ, ଓମ୍ ତତ୍ତ୍ୱଟାର ଇଏ ପୁରୁଷ ତତ୍ତ୍ୱ ନୁହଁ କି ଇଏ ନାରୀ ତତ୍ତ୍ୱ ନୁହଁ।
ନିହାତି ରୂପେ ଆପଣ ଯେମିତି ଆଲୋଚନା କରିଛନ୍ତି, ଓମ୍ ତତ୍ତ୍ୱର ଆଦି ନାହିଁ କି ଅନ୍ତ ନାହିଁ। ଏମିତି ଆମେ ଆଲୋଚନା କରୁଥିବା, ଗୋଟିଏ ପରେ ଗୋଟିଏ ଏପିସୋଡ ଆମର ସରିଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏତେ ଅମୂଲ୍ୟ ବାଣୀ ପାଇଁ।